କଟକସ୍ଥିତ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରର ସେବିକାମାନଙ୍କ ଦ୍ୱାରା କରାଯାଇଥିବା ଗଣଧାରଣା ଉପରୋକ୍ତ ଅଧିକାରୀ ମହାଶୟମାନଙ୍କର ସମାଧାନର ଲିଖିତ ପ୍ରତିଶ୍ରୁତି ପାଇବା ପରେ ଆମ ଅନୁଷ୍ଠାନ ପକ୍ଷରୁ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଛି ବୋଲି ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରର ସେବିକା ସଂଘର ସମ୍ପାଦିକା ଶ୍ରୀମତୀ ରୀମାବାଳା ପରିଡ଼ା ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ମୁଁ ରୀନାବାଳା ପରିଡ଼ା, ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର ଗବେଷଣା କଟକ ଅନୁଷ୍ଠାନର ସେବିକା କର୍ମସଂଘର ସମ୍ପାଦିକା ଅଟେ।
ଆଚ୍ଛା, କାଲି ଆପଣଙ୍କର ଗଣଧାରଣା ଦେଇଥିଲେ।
ଆଜ୍ଞା।
ପୁଣି କାଲି ଆପଣଙ୍କର ପୁଣି ନୋଟିସ୍ ବାହାରିଲା ଯେ ଗଣଧାରଣା ସ୍ଥଗିତ ରହିଲା ବୋଲି। ଏ ବିଷୟରେ ଆପଣ କ'ଣ କହିବେ?
ଆମେ ବସିଥିବା ସମୟରେ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପ୍ରେସିଡେଣ୍ଟକୁ ଡାକି ଡିସ୍କସନ୍ କରିଥିଲେ। ମୋତେ ଡକେଇଥିଲେ, ମୁଁ ଯାଇନଥିଲି। ତାପରେ ମୋ ପାଖକୁ ଗୋଟେ ଲିଖିତ ଆକାରରେ ଚିଠି ପଠାଇଥିଲେ, ଚିଠି ନମ୍ବର 4977, ଡେଟ୍ 1/12/23। ସେଥିରେ ଲେଖା ହୋଇଥିଲା, ସିଏମ୍ସି କମିଶନର ତାଙ୍କୁ ଡିସ୍କସନ୍ କରିଛନ୍ତି 30/12, 30/11/2023ରେ ଏସ୍ସିବି ମେଡ଼ିକାଲରେ ଡିସ୍କସନ୍ କରିଥିଲେ ଯେ ସେମାନଙ୍କୁ ଗଣଧାରଣା କରିବା ପାଇଁ ବନ୍ଦ କରନ୍ତୁ, ଆମେ ବାଲିଯାତ୍ରା ଥିବାରୁ ଅସୁବିଧା ହେବ, ବାଲିଯାତ୍ରା ପରେ ଆମେ ଗୋଟେ ଡେଟ୍ ନେଇ ତାଙ୍କ ସହିତ ଡିସ୍କସନ୍ କରିବୁ। ତାଙ୍କର ସେବିକା କର୍ମଚାରୀ ସଂଘର ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ ଦୁଇ ଜଣ ମେମ୍ବର ରହିବେ, ତାଙ୍କ ସହ ଡିସ୍କସନ୍ ହେବ। ଏ ଡିସ୍କସନ୍ରେ ପ୍ରେଜେଣ୍ଟ ଥିଲେ ମେଡ଼ିକାଲ ସୁପରିଟେଣ୍ଡ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର। ଆଉ କାଲି ଆମକୁ ଡାକିନେଲେ ତାଙ୍କ ଡାଇରେକ୍ଟରଙ୍କ ରୁମ୍କୁ। ନିଜେ ପ୍ରେଜେଣ୍ଟ ରହିଲେ ନିର୍ଦ୍ଦେଶକ ମହୋଦୟ, ମେଡ଼ିକାଲ ସୁପରିଟେଣ୍ଡ, ତାପରେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର। ଏହା ସହ ଆମ ନର୍ସିଂର ଡେପୁଟି ନର୍ସିଂ ସୁପରିଟେଣ୍ଡ ପ୍ରେଜେଣ୍ଟ ରହିଥିଲେ। ଆମର ଡେଭଲପମେଣ୍ଟ ଆଡ଼ଭାଇଜର କେତେ ଜଣ ମେମ୍ବର ଥିଲେ, ପ୍ରେସିଡେଣ୍ଟ ଥିଲେ। ଆମେ ସମସ୍ତଙ୍କ ଡିସ୍କସନ୍ ବଳରେ ଆମେ କାଲି ଗଣଧାରଣାରୁ ଓହରିଲୁ। ଆଉ ତାଙ୍କୁ ବି ଗୋଟେ ଲିଖିତ ଆକାରରେ ଆମେ କାଲି ଦେଇଛୁ। ଯଦି ସେ ଆମର ତାଙ୍କର ଦାବି ଡିସ୍କସନ୍ କରିବା ଭିତରେ ଆମକୁ ସନ୍ତୋଷଜନକ ନ ଲାଗେ, ଆମେ ଆଗାମୀ ଦିନରେ ଗଣଧାରଣାରେ ବସିବୁ ଏବଂ ସମୂହ ଛୁଟିରେ ରହିବୁ ବୋଲି ତାଙ୍କୁ ଲିଖିତ ଆକାରରେ ଜଣାଇଛୁ।
ଏ ସ୍ଥଗିତ ଆପଣ କେତେ ଦିନ ପାଇଁ କଲେ ଏ ଯେଉଁ ସ୍ଥଗିତ?
ସ୍ଥଗିତ ସେମିତି କିଛି ଆକୁରେଟ୍ ଡେଟ୍ ଦେଇନୁ। ତାଙ୍କର ମିଟିଂ ଯେବେ ହେବ, ତାପରେ ଆମେ ଡିସ୍କସନ୍ ହେଲା ପରେ ଜଣାପଡ଼ିବ ଆମକୁ ସନ୍ତୋଷଜନକ ଲାଗିଛି କି ନାହିଁ। ତାପରେ ଫେରେ ଆମେ ଆଗାମୀ ଦିନରେ ଫାଇନାଲ୍ କରିବୁ, କେତେ ଦିନ ପର୍ଯ୍ୟନ୍ତ ଆମେ କରିବୁ କି କ'ଣ କରିବୁ, ସେ ବିଷୟରେ ଜଣାଇବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।